ପୁରୀରେ ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନାବେଶ ଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟରେ ନୀତିକାନ୍ତ ବିଳମ୍ବ ହେବାରୁ ଶ୍ରୀମନ୍ଦିର ଭିତରକୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ଭକ୍ତମାନେ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗି ଶହ ଶହ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ମୁଣ୍ଡଫଟା ଖରାରେ ଭକ୍ତମାନେ ବହୁ ସମୟ ଧରି ଠିଆ ହୋଇଥିଲେ। ଟାଉନ ଥାନାରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା।
ସାର୍, ଆଜି ସୁନାବେଶରୁ ପ୍ରବଳ ସୁନା।
ଆଜି ଆମର ବହୁତ ଭଲ ଦିନ ଅଛି। ଦୋଳ ପୂର୍ଣ୍ଣିମା ଅଛି, ସୁନାବେଶ ବି ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ। ଆଉ ସମସ୍ତଙ୍କର ସହଯୋଗରେ ସୁଚାରୁ ଭାବରେ ଦର୍ଶନ ବି ଚାଲୁଛି। ଅଧିକା ପରିମାଣରେ ଭକ୍ତମାନେ ଆଜି ଆସିଥିଲେ ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ହେବା ଆମେ ଦେଖିବାକୁ ପାଇପାରୁଛୁ, ବଟ୍ ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି ଆଉ ଦର୍ଶନ ଲୋକମାନେ କରିପାରୁଛନ୍ତି।
ସାର୍, ନୀତିକାନ୍ତି ବେଳେ ଦ୍ୱାର ଫିଟା ଥିଲା, କିନ୍ତୁ ଦ୍ୱାର ଫିଟା ବେଳେ 5:25, ମାନେ ଅଢ଼େଇ ଘଣ୍ଟା ନୀତି ବିଳମ୍ବ।
ଆମେ ତ ରେଗୁଲାରଲି ସମସ୍ତଙ୍କର ଟଚରେ ଅଛୁ।
ଯାହାର ଆଜି
ବହୁତ ଛୋଟା ଛୋଟା କିଛି ପ୍ରୋବ୍ଲେମ୍ ରହୁଛି ଯାହାଫଳରେ ନୀତି ଟିକେ ବିଳମ୍ବ ହେଉଛି, ବଟ୍ ଆମେ ସମସ୍ତଙ୍କର ସାଙ୍ଗରେ ରେଗୁଲାରଲି ଟଚରେ ରହିକରିକି ଚେଷ୍ଟା କରୁଛୁ କି ନୀତି ଆମର ନିର୍ଘଣ୍ଟ ଯାହା ହେଇଛି ସେ ସେଥିପାଇଁ ବ୍ୟାରିକେଡ୍ ଥିଲା ସେଟାକୁ ମାନେ ବ୍ରିଚ୍ କରାହେଇଛି, ବଟ୍
ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିବା ଭକ୍ତମାନେ ଏହି ସମୟରେ ଅତିଷ୍ଠ ହୋଇ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଧସେଇ ପଶିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ଅଟକାଇ ପାରିନଥିଲା। ଦଳାଚକଟାରେ ଅନେକ ଭକ୍ତ ମଧ୍ୟ ଆହତ ହୋଇଥିଲେ। ସେପଟେ ଏନେଇ ବରିଷ୍ଠ ସେବାୟତଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରବଳ ଖରା ଯୋଗୁଁ ଭକ୍ତମାନେ ଶୀଘ୍ର ଦର୍ଶନ କରିବା ପାଇଁ ଏପରି କରିଛନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି କହିଛନ୍ତି ସେବାୟତ ଓ ଭକ୍ତମାନେ। କହିବା କଥା ଯେ କରୋନା କଟକଣା କୋହଳ ଥିବାରୁ ଚାରିଦ୍ୱାର ଖୋଲାଗଲେ ଏଭଳି ଭିଡ଼ ହେବ ନାହିଁ। ଦଳାଚକଟା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଜିଲ୍ଲାପାଳ। ନୀତିକାନ୍ତି ବିଳମ୍ବ କାହିଁକି ହେଲା ସେ ବିଷୟରେ ପଚାରି ବୁଝିଥିଲେ। ଏ ବିଷୟରେ ଏସିପିଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।